ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବାନ ଆମକୁ କହିଛନ୍ତି ସମାଜରେ ଯେଉଁ ସମଭାବ ରଖିବା ପାଇଁକା, ଯିଏ ଆଜି ଶତ୍ରୁ ଆମର ଅଛନ୍ତି ସେ ବି କାଲି ଆମର ମିତ୍ର ବି ବନିପାରିବେ, ଯିଏ ଆମର ମିତ୍ର ସେ ବି କାଲି ଆମର ଶତ୍ରୁ ବନିସକତେ। ତେଣୁ ଆମେ ସମଭାବ ରଖିବା ପାଇଁକା ଦରକାର ପାଇଁକା ଭଗବାନ ଭଗବତ ଗୀତାରେ ଆମକୁ କହିଛନ୍ତି। ଭଗବାନ ଭଗବତ ଗୀତାରେ କହିଛନ୍ତି, ସମ ଶତ୍ରୁଚ ମିତ୍ରେ ଚ ତଥା ମାନପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ମାନେ ଭଗବାନ କହିବା କଥା, ଯେମିତି ବର୍ଷା ଋତୁ ମାନେ ଶୀତ ଋତୁ ପରେ ଗରମ ଋତୁ ଆସିଯାଏ, ଆଉ ଗରମ ଋତୁ ବର୍ଷା ଋତୁ ଆସିଯାଏ, ଏକ ଜେସା ତ ଋତୁ ରହୁନି, ପରିବର୍ତ୍ତନ ହେଇଯାଉଛି, ସବୁବେଳେ ଏକ ଜେସା ରହିବ। ସେଇଭଳିଆ ଏ ସଂସାରରେ ଯିଏ ଆମର ମିତ୍ର ଅଛନ୍ତି ସେ କାଲି ବି ଆମର ଶତ୍ରୁ ବନିପାରିବେ, କି କାଲି ଶତ୍ରୁ ଅଛନ୍ତି ସେ ବି ଆମର ମିତ୍ର ବନିପାରିବେ। ଏଣୁ ସମଭାବ ରଖିବା ପାଇଁକା ଭଗବାନ କହୁଛନ୍ତି, ସୁଖରେ ଦୁଃଖରେ ହାନିରେ ଲାଭରେ କିଛି ପରିସ୍ଥିତିରେ ଆମେ ଯଦି ସମଭାବ ରଖିବା ତେବେ ଆମେ ଜୀବନରେ ସୁଖୀ ହେଇପାରିବା। ଆମେ ସନ୍ତୁଷ୍ଟ ସଦା ସୁଖୀ କହନ୍ତି ନା। ତେଣୁ ସମଭାବ ରଖ, କାହାକୁ ରାଗ କରିବନି ନା ଦ୍ୱେଷ କରିବନି। ରାଗ ମାନେ କିଛି ଆସକ୍ତି, କିଛି ପ୍ରତି ଆସକ୍ତି ହେବା ଆଉ କିଛି ପ୍ରତି ଦ୍ୱେଷ କରିବା, ଶତ୍ରୁ ମିତ୍ର ଇଏ ଭାବନା ଉର୍ଦ୍ଧ୍ୱରେ ଉଠିକି ଯଦି ଆମେ ମନ ସ୍ଥିର ବୁଦ୍ଧି ରଖିବା, ଏ ସଂସାରକୁ ଜାଣି ଇଏ ନିୟମ ସଂସାର, ଯେସି ପ୍ରକାର ଥଣ୍ଡା ପରେ ଗରମ ଆସେ ସେଇଭଳି ଏ ଯେ ସ୍ଥିତି ପରିବର୍ତ୍ତନଶୀଳ ଏ ସଂସାର, ଇଏ ସବୁବେଳେ ଏକ ଜେସା ରହିବନି। ଆଉ ଆଜି ଦରିଦ୍ର ଅଛନ୍ତି, କାଲି ଆମେ ଧନୀ ବି ହେଇପାରିବା, କାଲି ଧନୀ ଅଛନ୍ତି ଆମେ ଦରିଦ୍ର ବି ହେଇପାରିବା। ସେଥିପାଇଁକା ଆମେ ପ୍ରଫୁଲ୍ଲିତ ହେବା କି ଦରିଦ୍ର ହେଲେ ମର୍ମାହତ ହେବା ଦରକାର ନାହିଁ, କି ଧନ ମିଳିଗଲେ ପ୍ରଫୁଲ୍ଲିତ ହେବା ଦରକାର ନାହିଁ। କାରଣ ଏଇ କ୍ଷଣସ୍ଥାୟୀ ସଂସାର, କ୍ଷଣିକ ପରିବର୍ତ୍ତନଶୀଳ। ସମଭାବ ରଖିକି ଯଦି କରିବା, ଆମ ମନରେ ଆମେ ଶାନ୍ତି ପାଇପାରିବା, ସୁଖ ରହିପାରିବା, ଆମ ଭଜନ ଠିକ୍ସେ କରିପାରିବା। ତେଣୁ ଭଗବତ ଗୀତାରେ ଏଇ କଥା କହିଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।